ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଚୈତ୍ର ପୂର୍ଣ୍ଣମୀ ପର୍ବ ଉପରେ। ଯେହେତୁ ଆମର ନବବର୍ଷ ଆରମ୍ଭ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ଓ ଆହୁରି ମଧ୍ୟ ଆମେ ନବବର୍ଷ କହୁଛୁ ଆମର ବିଷୁବ ସଂକ୍ରାନ୍ତିରେ କୁ ଆମେ ପ୍ରଥମ ବର୍ଷ ଆରମ୍ଭ ବୋଲି କହୁଛୁ। ସେଇ ହିସାବରେ ଆମର ଚୈତ୍ର ପୂର୍ଣ୍ଣମୀଟା ହେଉଛି ବର୍ଷର ପ୍ରଥମ ପୂର୍ଣ୍ଣମୀ। ଏହି ମାସର ସମ୍ପର୍କ ଚିତ୍ରା ନକ୍ଷତ୍ର ସହିତ ଜଡ଼ିତ ଥିବାରୁ ଏହି ମାସକୁ ଚୈତ୍ର ମାସ ବୋଲି କୁହାଯାଏ। ଆହୁରି ମଧ୍ୟ ଏହି ଚୈତ୍ର ପୂର୍ଣ୍ଣମୀଟା ହେଉଛି ବସନ୍ତ ଋତୁର ଅନ୍ତ। ମାଘ ମାସ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀରେ ଆମର ବସନ୍ତ ଋତୁଟା ଆରମ୍ଭ ହୋଇଥାଏ ଓ ଚୈତ୍ର ମାସ ପୂର୍ଣ୍ଣମୀରେ ବସନ୍ତ ଋତୁର ଅନ୍ତ ଘଟିଥାଏ ଓ ବୈଶାଖ ମାସରେ ଆମର ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚୈତ୍ର ମାସ ପୂର୍ଣ୍ଣିମା ତିଥି ଚିତ୍ରା ନକ୍ଷତ୍ରରେ ହନୁମାନ କେଶରୀଙ୍କ ଘରେ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। ଏଣୁ ଆମେ ହନୁମାନ ଜନ୍ମୋତ୍ସବ ମଧ୍ୟ ପାଳନ କରନ୍ତି ଏହି ଚୈତ୍ର ପୂର୍ଣ୍ଣମୀରେ। ଆମେ ହନୁମାନ ଜୟନ୍ତୀ ଆମର ଓଡ଼ିଶାରେ ପାଳନ କରୁଛୁ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ। ଅନେକ ସ୍ଥାନରେ ଭାରତର ଚୈତ୍ର ପୂର୍ଣ୍ଣମୀ ଦିନ ହନୁମାନ ଜନ୍ମୋତ୍ସବ ପାଳନ କରିଥାନ୍ତି। ଏହି ଚୈତ୍ର ପୂର୍ଣ୍ଣିମା ତିଥିରେ ଭଗବାନ ନାରାୟଣ, ବିଷ୍ଣୁ ଓ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ ଓ ଚନ୍ଦ୍ରଙ୍କର ପୂଜା ମଧ୍ୟ କରାଯାଇଥାଏ। ସତ୍ୟନାରାୟଣ ବ୍ରତ ପୂଜା କରାଯାଏ। ଆଉ ରାତିରେ ଚନ୍ଦ୍ର ଉଦୟ ହେବା ପରେ ଚନ୍ଦ୍ରଙ୍କୁ କ୍ଷୀର, ଚାଉଳ ଓ ଧଳା ପୁଷ୍ପ ଦେଇ ପୂଜା କରାଯାଇଥାଏ। ଏହା କଲେ ମନରେ ଶାନ୍ତି ଆସିଥାଏ, କାହିଁକି ଚନ୍ଦ୍ର ହେଉଛନ୍ତି ମନର କାରକ। ଚନ୍ଦ୍ରଙ୍କର ମନ୍ତ୍ର ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଆଉ ଆମେ ପୂର୍ଣ୍ଣିମା ତିଥିରେ ବାହାରେ ଚନ୍ଦ୍ରାଲୋକରେ ବହୁତ ସମୟ ରହିବା ଉଚିତ। ଆମର ଚନ୍ଦ୍ରର କିରଣଟା ଆମ ଶରୀରରେ ପଡ଼ିଲେ ତାହା ଆମ ପାଇଁ ବହୁତ ହିତକାରୀ ହୋଇଥାଏ। ଆହୁରି ମଧ୍ୟ ଚୈତ୍ର ପୂର୍ଣ୍ଣମୀଟି କୈବର୍ତ୍ତମାନଙ୍କ ପାଇଁ ବହୁତ ଗୋଟିଏ ବଡ଼ ଦିନ। ସେମାନେ ଏହି ଦିନ ତାଙ୍କର ପର୍ବ ମନେଇଥାନ୍ତି। କୈବର୍ତ୍ତମାନେ ଚୈତ୍ର ପୂର୍ଣ୍ଣମୀରେ ବାସୁଳୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପୂର୍ଣ୍ଣମୀ ଠାରୁ ବୈଶାଖ କୃଷ୍ଣପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ସେମାନେ ଘୋଡ଼ା ନାଚ ମଧ୍ୟ କରିଥାନ୍ତି। ଏହି ଦିନ କୈବର୍ତ୍ତମାନେ ଜାଲ ପୂଜା କରିଥାନ୍ତି ଓ ତାଙ୍କର ନୌକା ମଧ୍ୟ ପୂଜା କରିଥାନ୍ତି, ଢିଙ୍କି ପୂଜା କରିଥାନ୍ତି ଆଉ ବାଉଁଶ ପାତିରେ ଘୋଡ଼ା ମୁଣ୍ଡ ତିଆରି କରି ସେମାନେ ବିଶେଷ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ରାମଙ୍କ ସହିତ ଏହି କଥାଟି ଜଡ଼ିତ ହୋଇଛି। ରାମଚନ୍ଦ୍ର ଯେତେବେଳେ ଗଙ୍ଗା ନଦୀ ପାର ହୋଇ ଗଲେ, ସେତେବେଳେ କୈବର୍ତ୍ତ ରାମଚନ୍ଦ୍ରଙ୍କୁ ଉଚିତ ସତ୍କାର ସହିତ ଗଙ୍ଗା ପାର କରାଇଥିଲା। ରାମଚନ୍ଦ୍ର ନଦୀ ପାର ହେବା ପରେ ଖୁସି ହୋଇ ଗୋଟିଏ ଘୋଟକ ଉପହାର ଦେଇଥିଲେ। ସେହି ଦିନଠାରୁ କୈବର୍ତ୍ତମାନେ ଏହି ଚୈତ୍ର ପୂର୍ଣ୍ଣମୀ ଦିନ ଘୋଡ଼ା ପୂଜା କରିଥାନ୍ତି। ଆହୁରି ମଧ୍ୟ ଏହି ଦିନ ଶ୍ରୀମନ୍ଦିରରେ ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଏ ଆଉ ସଙ୍କଟ ତାରିଣୀ ବ୍ରତ ଓ ମଙ୍ଗଳ ପୂର୍ଣ୍ଣିମା ବ୍ରତ ମଧ୍ୟ ପାଳନ କରାଯାଏ। ଚୈତ୍ର ପୂର୍ଣ୍ଣମୀ ଦିନ ତାରାତାରିଣୀ ବ୍ରତର ମଧ୍ୟ ସମାପନ ଘଟିଥାଏ। ଏହି ବର୍ଷ 2024 ମସିହାରେ ଚୈତ୍ର ପୂର୍ଣ୍ଣମୀ ପଡ଼ୁଛି 23 ଏପ୍ରିଲ ମଙ୍ଗଳବାର ଦିନ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।